ପୂର୍ବତନ ସରପଞ୍ଚ ତଥା ବିଜେପି ଜିଲ୍ଲାପରିଷଦ ପ୍ରାର୍ଥୀ ପୂର୍ଣ୍ଣଚନ୍ଦ୍ର ତରାଇ ପଦ୍ମ ଛାଡ଼ି ଶଙ୍ଖ ଧରିଲେ। ଆସନ୍ତା ନିର୍ବାଚନ ପୂର୍ବରୁ ଧର୍ମଶାଳା ରାଜନୀତିରେ ଦେଖିବାକୁ ମିଳୁଛି ଏକ ବିରାଟ ପରିବର୍ତ୍ତନ। ଭାରତୀୟ ଜନତା ପାର୍ଟିର ବିଶୃଙ୍ଖଳା କାର୍ଯ୍ୟକଳାପ ପାଇଁ ଆଉ ଭରସା ପାଉନି ଦଳୀୟ ନେତା ଓ କର୍ମୀଙ୍କର। ଶେଷରେ ବିଜେଡି ଉପରେ ଆସ୍ଥା ପ୍ରକଟ କରୁଛନ୍ତି ବିଜେପି ନେତା ଓ କର୍ମୀ। ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟରେ ଅନୁପ୍ରାଣିତ ହୋଇ ସ୍ୱତଃସ୍ଫୂର୍ତ୍ତ ଭାବେ ସାମିଲ ହେଉଛନ୍ତି ବିଜୁ ଜନତା ଦଳରେ। ଆଜି 15 ନମ୍ବର ଜୋନ୍ର ପୂର୍ବତନ ବିଜେପି ଜିଲ୍ଲାପରିଷଦ ପ୍ରାର୍ଥୀ ପୂର୍ଣ୍ଣଚନ୍ଦ୍ର ତରାଇ ଧର୍ମଶାଳା ବିଜେଡି କାର୍ଯ୍ୟାଳୟଠାରେ ବିଧାୟକ ପ୍ରଣବ କୁମାର ବଳବନ୍ତରାୟଙ୍କ ଉପସ୍ଥିତିରେ ଶତାଧିକ କର୍ମୀଙ୍କ ସହ ବିଜୁ ଜନତା ଦଳରେ ସାମିଲ ହୋଇଛନ୍ତି। ଆଗାମୀ ଉପନିର୍ବାଚନରେ ଦଳ ପାଇଁ କାର୍ଯ୍ୟ କରିବେ ବୋଲି ପ୍ରତିଶ୍ରୁତି ଦେଇଥିଲେ।
ଆମର ପ୍ରିୟ ନବୀନ ପଟ୍ଟନାୟକ ଜୀ, ନବୀନ ପଟ୍ଟନାୟକଙ୍କର ମାନସ ପ୍ରସ୍ତୁତ ଦଳ। ଏ ଦଳ ଯେକୌଣସି ସମୟରେ ଲୋକଙ୍କର, ସାଧାରଣ ଲୋକଙ୍କର ସ୍ୱାର୍ଥ ପାଇଁ ଅହରହ ସଂଗ୍ରାମ କରି ଆସୁଛି। ଏହା ମୁଁ ଅଙ୍ଗେ ବି ଲିଭେଇଛି। ବିଗତ ଦିନମାନଙ୍କରେ ଯେତେବେଳେ ମୁଁ ଏଇ ମାଟି, ଏଇ ITI ଏବଂ ଜିତୁବାବୁ ଆଜି ଅଛନ୍ତି, ମୁଁ ମଧ୍ୟ 5-6 ବର୍ଷ ପୂର୍ବେ ମୁଁ ଆସିଥିଲି। ସେତେବେଳେ ମୋତେ ଡାକରା ଥିଲା ସ୍ୱର୍ଗତ କଳ୍ପତରୁ ଦାସଙ୍କର ଏବଂ କଳ୍ପତରୁ ଦାସ ମହୋଦୟ ରୀତା ତରାଇଙ୍କୁ ଜିତେଇବା ପାଇଁ, ରୀତା ତରାଇଙ୍କ ସହିତ କାମ କରିବା ପାଇଁ ମୋତେ ସାରା ଜିଲ୍ଲା ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀ ମୁଁ ଗସ୍ତ କରିଥିଲି ଏବଂ ତାଙ୍କୁ ମଧ୍ୟ ରିପୋର୍ଟ ଦେଇଥିଲି। ଏବଂ ସେତେବେଳେ ମଧ୍ୟ ଯେତେବେଳେ କଳ୍ପତରୁ ବାବୁ ପଚାରିଥିଲେ ଯେ ପୂର୍ଣ୍ଣବାବୁ, ଆସେସମେଣ୍ଟ କ'ଣ କହୁଛନ୍ତି? ମୁଁ କହିଲି, ଆଜ୍ଞା, ଆପଣଙ୍କର ଆସେସମେଣ୍ଟ କ'ଣ କୁହନ୍ତୁ, ମୋତେ କ'ଣ ଆପଣ ପଚାରୁଛନ୍ତି? ମୁଁ କେତେ କଥା ମୁଁ ଭାବୁଛି 2 ଲକ୍ଷରୁ ଓଭର ବା 2 ଲକ୍ଷ ପାଖାପାଖି, ଆପଣଙ୍କ ଆସେସମେଣ୍ଟ କୁହନ୍ତୁ। ମୁଁ କହିଲି, ଆଜ୍ଞା, ଆପଣଙ୍କର ଦୟାରୁ ଏବଂ ବିଜୁ ଜନତା ଦଳର ନିର୍ଦ୍ଦେଶରେ ମୁଁ ସାରା 7ଟା ନିର୍ବାଚନ ମଣ୍ଡଳୀ ବୁଲିଛି, ଲୋକଙ୍କ ସହିତ ମିଶିଛି ଏବଂ ଯେତିକି ମୋର ଆକଳନ, ମୁଁ ଆସେସମେଣ୍ଟ କରିଛି ଯେ ଏବଭ 4 ଲାକ୍ସ ଭୋଟ ମିଳିବ ବିଜେପି ଦଳ।
ବିଜୁ ଜନତା ଦଳରେ ସାମିଲ ହେଲେ, ଏ ନେଇ ଆପଣଙ୍କର ପ୍ରତିକ୍ରିୟା କ'ଣ ରହିବ?
ନିଶ୍ଚିନ୍ତ ଭାବେ ଶ୍ରୀଯୁକ୍ତ ପୂର୍ଣ୍ଣଚନ୍ଦ୍ର ତରାଇ, ଯିଏ ଗତ ପଞ୍ଚାୟତ ନିର୍ବାଚନରେ 15 ନମ୍ବର ଜୋନ୍ରୁ ପ୍ରାର୍ଥୀ ହେଇଥିଲେ ଭାରତୀୟ ଜନତା ପାର୍ଟିରୁ, ଆଜି ସେ ଭାରତୀୟ ଜନତା ପାର୍ଟି ଛାଡ଼ି ବିଜୁ ଜନତା ଦଳରେ ସାମିଲ ହେଇଛନ୍ତି। ଗତ ନିର୍ବାଚନ ମଧ୍ୟ ସେ ଲଢ଼ିଥିଲେ, ପାଖାପାଖି 10,000 ଭୋଟ ମଧ୍ୟ ପାଇଥିଲେ ଏବଂ ଆଜି ଯେଉଁଭଳି ଭାବେ ବିଜୁ ଜନତା ଦଳ ଉପରେ, ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଉପରେ ବିଶ୍ୱାସ କରି, ଭରସା କରି ଆଜି ଆମ ସାଙ୍ଗରେ ସାମିଲ ହେଇଛନ୍ତି, ନିଶ୍ଚିନ୍ତ ଭାବେ ବିଜୁ ଜନତା ଦଳ ଆହୁରି ମଜବୁତ ହେବ।
ଧର୍ମଶାଳାରୁ ଦିବାକର ଲେଙ୍କାଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।